ନୂଆପଡ଼ାରେ ଜଟିଳ ହେବାରେ ଲାଗିଛି ଧାନ ବିକ୍ରି ସମସ୍ୟା। ସବୁ ମଣ୍ଡିରେ ଠିକ୍ ସମୟରେ ଧାନ ବିକ୍ରି ହୋଇନଥିବା ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଥିବା ବେଳେ ମଣ୍ଡିରେ ଗଦା ହୋଇ ରହିଛି ହଜାର ହଜାର ବସ୍ତା ଧାନ। ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଚାଷୀ।
ହଜାର ହଜାର ସଂଖ୍ୟାରେ ଖୋଲା ଆକାଶ ତଳେ ପଡି ରହିଛି ଧାନ। ସପ୍ତାହେ ନୁହେଁ କି 2 ସପ୍ତାହ ନୁହେଁ, ଡିସେମ୍ବର ମାସରୁ ଏମିତି ପଡି ରହିଛି ଧାନ। ଖରାରେ ଧାନ ଶୁଖିବାକୁ ବସିଲାଣି। ବାହାରେ ଗଦା ହୋଇ ରହିଥିବାରୁ ଗାଈ ଗୋରୁ ମୂଷାଙ୍କ ପେଟକୁ ଗଲାଣି ଅଧା ଧାନ। ସେପଟେ ଟୋକନ ନଥିବାର ଆଳ ଦେଖାଇ ବିକ୍ରି ହେଉନି ଚାଷୀଙ୍କ ଧାନ। ଏହା ହେଉଛି ନୂଆପଡ଼ା ସିନାପାଲି ମଣ୍ଡିର ଦୃଶ୍ୟ। ଧାନ ବିକ୍ରି ହୋଇନଥିବାରୁ 66 ଜଣ ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଛି। ନୂଆ ଟୋକନ ଆସୁନାହିଁ କି ସେମାନଙ୍କ ଧାନ ବିକ୍ରି ହୋଇପାରୁନାହିଁ।
62 କୁଇଣ୍ଟାଲ ଥିଲା ଆଜ୍ଞା, 62 କୁଇଣ୍ଟାଲ ଥିଲା। ସେଟା ଟୋକନ ପେଇକରି ଆମେ ଆଣିଲୁ 135 ପକେଟ୍, ସେ ଭିତରେ ରଖିଦେଲୁ। ରଖିଲୁ, ବିକବା ବେଲେ ସେଟା ମାନେ ଟାର୍ଗେଟ ନେଇ ନା ଆମେ ନେଇନ ବୋଲିକରି କହିଲା କି ପଛେ ସେ ଦିନେ ଲେସ୍ ହେଇଗଲା।
ଧାନଟା ପୁରା ଫାଡ଼ି କରି ବି ନେଇଯାଇଛନ୍, ବସ୍ତାକୁ ବି ନେଇଯାଇଛନ୍, ଧାନ ବସ୍ତାକୁ ବି। ଆର୍ ମୋର୍ ଧାନଟା 1 ତାରିଖ ଯିବାର କଥା, ଆଜି ପର୍ଯ୍ୟନ୍ତ ବି ନେଇଯିବା।
ସିନାପାଲି ଭଳି କୋମନା, ଖଡ଼ିଆଳ, ବୋଡେନ ବ୍ଲକକୁ ମିଶାଇ ଜିଲ୍ଲାରେ 370 ଜଣ ଚାଷୀଙ୍କ ଟୋକନ ଲାପ୍ସ ହୋଇସାରିଲାଣି। ଚାଷୀମାନେ ନୂଆ ଟୋକନ ତାରିଖକୁ ଚାତକ ପରି ଚାହିଁ ରହିଛନ୍ତି, ହେଲେ ତାରିଖ ଦିଆଯାଉନାହିଁ। ତେବେ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ।
ଯେ ଡିସେମ୍ବର ଲାଷ୍ଟ ସୁଦ୍ଧାରୁ ଧାନ ପଡ଼ିଛେ, ଚାଷୀମାନେ ଧାନ ଆଣିଲେ। ଜାନୁଆରୀ ସୁଦ୍ଧା ଯିବାର କଥା, ଜାନୁଆରୀ ସୁଦ୍ଧା ଲେସ୍ ହେଇଗଲା। ଫେବୃଆରୀ ଆଜି ଲାଷ୍ଟ ସରିଯାଏ ସିନା, ଲେକିନ୍ ଚାଷୀମାନେ ଆସୁଛନ୍, ଯାଉଛନ୍, ବହୁତ ହତାଶ ହଉଛନ୍।
ଚାଷୀ ଭିତରୁ 66 ଜଣଙ୍କର ଚାଷୀର ଧାନ ମଣ୍ଡିରେ ପଡ଼ି ରହିছে। ସେ ଭିତରେ 3900 କୁଇଣ୍ଟାଲର ଟାର୍ଗେଟ ହିସାବରେ ଆମର ଯେନ୍ ଏବେ ଟାର୍ଗେଟ ଦେବେ ଆମର ଲେଫ୍ଟ ଟୋକନ ଯାକର, ସେମାନେ ଚାଷୀର ଟୋକନ ଆସିଯିବ ଆଉ ଟାର୍ଗେଟ ଆଭେଲେବୁଲ୍ ଟିକେ ହେଲେ ସେ ଚାଷୀମାନେ ବିକ୍ରି କରିପାରିବେ।
ଆମର ଏବେ ଭେରିଫିକେସନ୍ ହେଲା ସବୁ, କୋଉ ମାନେ କାହାର କେତେ ଟୋକନ୍ ଅଛି ଭେରିଫିକେସନ୍ ହେଲା। ସେ ଭେରିଫିକେସନ୍ ଫିଗରଟା ଆଜି କମ୍ପାଇଲ୍ ହେଉଛି, ସନ୍ଧ୍ୟା ଭିତରେ ଟୋକନ୍ ବଣ୍ଟା ହେଇଯିବ। ଆପଣଙ୍କର ଯେତେ ଟୋକନ୍ ଲାପ୍ସ ହେଇଛି ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ।
ଟୋକନ ଲାପ୍ସ ହେବାରୁ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। ଆଗକୁ ଧାନ ବିକ୍ରି ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ା ସିନାପାଲିରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ରବି ଋତୁ ଆରମ୍ଭରୁ ୟୁରିଆ ସାରର କୃତ୍ରିମ ଅଭାବ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ସାର। କଳା ବଜାର ରୋକିବା ପାଇଁ କୃଷି ବିଭାଗକୁ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତଳି ପକା, ବୁଣା ରୁଆ କାମ ସରିଥିବା ବେଳେ ଚାଷୀ ସାର ପାଇଁ ହେଉଛି ହଟହଟା।
ରବି ଋତୁ ଚାଷ କାମ ଆରମ୍ଭରୁ କୃଷି ବିଭାଗର ଅବ୍ୟବସ୍ଥା। ୟୁରିଆ ସାରର କୃତ୍ରିମ ଅଭାବ ନେଇ ଚିନ୍ତାରେ ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆର ଚାଷୀ। ଧାନ ଚାଷ ପାଇଁ ଚାଷୀ 80% ତଳି ପକା, ବୁଣା ରୁଆ କାମ ସାରିଦେଲାଣି, ହେଲେ ମିଳୁନି ୟୁରିଆ ସାର। ସରକାରୀ ସାରର କୃତ୍ରିମ ଅଭାବର ସୁଯୋଗ ନେଉଛନ୍ତି ଅସାଧୁ ବ୍ୟବସାୟୀ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବରଗଡ଼ ଜିଲ୍ଲାକୁ ସାର ଆମଦାନୀ କରାଯାଉଛି। ସବସିଡି ମାଧ୍ୟମରେ 45 କେଜି ବସ୍ତାକୁ 266 ଟଙ୍କା 50 ପଇସାରେ ଯୋଗାଇ ଦେବା ପାଇଁ ନିୟମ ରହିଛି। ହେଲେ ବସ୍ତା ପିଛା 80ରୁ 100 ଟଙ୍କା ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ଦଲାଲ। ରବି ଋତୁ ଚାଷ କାମ ପାଇଁ ଜିଲ୍ଲାକୁ 31,000 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ ଆସିଛି ମାତ୍ର 13,081 ମେଟ୍ରିକ୍ ଟନ୍ ସାର।
ୟୁରିଆ ସାର୍ ରେକ୍ ଆସବାର୍ ଲାଗି କହୁଛନ୍, ଲେକିନ୍ ଏଟା 15-20 ଦିନ ହେଲାନ ୟୁରିଆ ନାଇଁ ଆସବାର୍। ଇଥିର୍ଲାଗି ଦେଖୁନ୍ କଲାବଜାରୀ ଗୋଟେ ଷ୍ଟାର୍ଟ ହେଲାନ, ଯେନ୍ଟା 264 ଟଙ୍କା ଯେନ୍ଟା ୟୁରିଆ ସାର୍ ନେବାର୍ କଥା ସେଟା ଇହାଦେ 320, 350 ତକ୍ ବି ରେଟ୍ ଗଲାନ। ଆରୁ ଦେଖୁନ୍ ଇହାଦେ ସାର୍ ମାନେ ଯେନ୍ ମିଲୁଛେ କେନ୍ତା ଭଲ୍ ଏକ୍ସପାୟାର ମାଲ୍ ମାନେ ଯେନ୍ଟାକି ଢେଲ୍ ପତର୍ ସାର୍ ମିକ୍ସ କରି କରି ବିକ୍ରି କରୁଛନ୍।
ଚାଷ ଲାଗି ସରକାର ଆମକୁ କିଛି ଜିନିଷ ଦେଇ ନା ପାରବାର୍। ଆମେ 15-20 ଦିନ ହେଲାନ ରୁଇ ସାରିଲୁନ, 20-25 ଦିନ ହେଲାନ ଆମକୁ ୟୁରିଆ ସାର ଇଆଡ଼େ ନା ମିଲବାର୍। କିନ୍ତୁ ଆମେ DDA office ଯାଇକରି ବ୍ଲକ ଅଫିସରେ ଆମେ କମ୍ପ୍ଲେନ୍ କରୁଛୁଁ, ସେମାନେ ବୋଲୁଛନ୍ ରେକ୍ ହେବା, ରେକ୍ ହେବା ବୋଲୁଛନ୍। କିନ୍ତୁ ଦେଖିଲା ବେଲକେ ସବୁ ଗୁଦାମ ମାନକେ ସାର ଫୁଲ୍ ଫୁଲ୍ ଅଛି। ଆରୁ ଏମାନେ କହୁଛନ୍ ସାର ଆଇବା, ସାର ଆଇବା ବୋଲିକରି ଚାଷୀମାନଙ୍କୁ ସାର ନା ଦେବାର୍।
ସରକାରୀ ସଂସ୍ଥାରେ ସାର ମିଳୁନଥିବା ବେଳେ ଘରୋଇ ଡିଲର ଏବଂ ରିଟେଲରଙ୍କ ପାଖରେ ହଜାର ହଜାର କ୍ୱିଣ୍ଟାଲ ସାର ମହଜୁଦ ଅଛି। ସବୁ ସମସ୍ୟା ନେଇ କୃଷି ବିଭାଗ ପାଖରେ ଅଭିଯୋଗ କଲେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ସେପଟେ ଜିଲ୍ଲାରେ ୟୁରିଆ ସାରର ଅଭାବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଆମକୁ ଏଛିନି ୟୁରିଆ ସାର ଦରକାର, ଆଉ ଏଛିନି ୟୁରିଆ ସାର ଗଭର୍ଣ୍ଣମେଣ୍ଟ ପ୍ରଶାସନ କି ସରକାର ଆମକୁ ଆଡ଼ୁ ନେଇ ମିଲବାର୍। ଆଉ ଯେନ୍ ସରକାର କହୁଛନ୍ କି ୟୁରିଆ ସାର ଆମର ନେଇନ, କିନ୍ତୁ ଆମର ଲୋକାଲ ବ୍ୟବସାୟୀ ମାନେ ଯେନ୍ମାନେ ଅଛନ୍ ସେମାନଙ୍କର ନେ ସେଟା ଉପଲବ୍ଧ ଅଛି। ସେଟା କେନ୍ତା ଭାଷାରେ ଉପଲବ୍ଧ ଅଛି?
ଅଭାବ କେଉଁଠି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ୟୁରିଆର ଅଭାବ ଆମେ କେଉଁଠି କୌଣସି ଜାଗାରେ ପରିଲକ୍ଷିତ କରିନାହୁଁ। ଇଭିନ୍ ମାର୍କଫେଡ଼୍ ପାଖରେ ମଧ୍ୟ ତାଙ୍କର ବଫର ଷ୍ଟକ୍ରେ 200 ମେଟ୍ରିକ୍ ଟନ୍ ଷ୍ଟକ୍ ଅଛି। ଯେଉଁଠି ଦରକାର ହେବ ଆମେ ସଙ୍ଗେ ସଙ୍ଗେ ସେଠି ୟୁରିଆ ସାର ଦେଇପାରିବା। ତେଣୁ କୌଣସି ଜାଗାରେ ଅଭାବ ନାହିଁ।
ବର୍ତ୍ତମାନ ଚାଷୀ ତଳି ପକା, ରୁଆ ବୟସଣ କାମ ଶେଷ କରିସାରିଲାଣି। ଏବେ ୟୁରିଆ ସାରର ଚାହିଦା ରହିଥିବା ବେଳେ ବଜାରରେ ମିଳୁନି ୟୁରିଆ ସାର, ଯାହାକୁ ନେଇ ଚାଷୀ ହଟହଟା। ବରଗଡ଼ ଜିଲ୍ଲା ବରାଗଡ଼ାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।